ରାଜ୍ୟରେ ଚୋରି, ଡକାୟତି, ମହିଳା ବିରୋଧୀ ହିଂସା ମଧ୍ୟ ବଢୁଛି। ବ୍ୟୋମକେଶ ତ୍ରିପାଠୀ ମୋତେ ଶୁଣିପାରୁଛନ୍ତି? ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ମୂଲ୍ୟବାନ ସମୟ ଆମେ ନେଇଛୁ, ସେଥିପାଇଁ ଆପଣ ଧନ୍ୟବାଦ ଆପଣଙ୍କୁ ଦେବୁ। ବାସ୍ତବରେ ଏସବୁ ଘଟଣା କାହିଁକି ଘଟୁଛି ସାର୍? ପୂର୍ବ ସରକାର, ବର୍ତ୍ତମାନ ସରକାର, ଆପଣ ବି ସମାଜସେବୀ ଏବଂ ରାଜନେତା ମଧ୍ୟ, ରାଜନୀତି କରିବା ପାଇଁ ଆଗକୁ ଆସିଥିଲେ ଏବଂ ଲଢ଼ିଥିଲେ ମଧ୍ୟ। ବାସ୍ତବରେ କ'ଣ ଘଟଣା ରହୁଛି ଯାହାଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତିକି ଆମେ ସୁଧାରି ପାରୁନେ? ଅନେକ ପ୍ରସଙ୍ଗ ଆସୁଛି, ପୋଲିସ ଅଧିକାରୀମାନେ କହୁଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବରୁ ମୋ ସହିତ ଥିଲେ ଯେ ସିଏ କହିବା କଥା କୌଣସି ନେତାଙ୍କର ଚାପରେ ପୋଲିସ ଚେପା ହୁଏ ନାହିଁ, ନେତାଙ୍କ କଥା ଶୁଣନ୍ତୁ ନାହିଁ ପୋଲିସ, ପୋଲିସ ଗୋଟେ ସ୍ୱତନ୍ତ୍ର ବିଭାଗ। ବାସ୍ତବରେ କ'ଣ ଘଟଣା ରହେ ସାର୍?
ଦେଖନ୍ତୁ, ମାନେ ଆ ଦେହରେ ବହୁତ ପ୍ରକାର ଜିନିଷ ରହିଛି।
ଆଜ୍ଞା।
ଯଦି କହିବେ, ଗୋଟିଏ ପ୍ରକାର ଜିନିଷ ହଉଛି ଯେ ବର୍ତ୍ତମାନ ଆପଣଙ୍କର ସମସ୍ତଙ୍କର ଗୋଟେ ଚିନ୍ତାଧାରା ରହିଛି, ସମସ୍ତେ ହଜାରେ ବର୍ଷ ବଞ୍ଚିବେ।
ଆଚ୍ଛା।
ଏଇ ଚିନ୍ତାଧାରା ହିଁ ସମସ୍ତଙ୍କୁ କାଳ କରିକି ଖାଉଛି।
ସାର୍, ହଜାର ବର୍ଷ ବଞ୍ଚି ହବ କି ସାର୍?
ନା, ବଞ୍ଚି ହବନି, କିନ୍ତୁ ଲୋକଙ୍କର ଧାରଣା ହଉଛି ଯେ ବର୍ତ୍ତମାନ ଆମେ ହଜାରେ ବର୍ଷ ବଞ୍ଚିବୁ।
ଆଚ୍ଛା।
ଆପଣ ଦେଖନ୍ତୁ, ଗୋଟେ ଗୋଟେ ଲୋକଙ୍କର, ଗୋଟେ ଲୋକର ଆମେ ଗୋଟେ କହାବତ ଅଛି ଯେ 6 ଫୁଟ ଜାଗା ହେଇଗଲେ ଗୋଟେ ଲୋକର ଶେଷ, ତା ଲାଇଫ ସରିଯିବ। କିନ୍ତୁ ବାସ୍ତବରେ ଦେଖନ୍ତୁ, ଯୋଉ ଲୋକମାନଙ୍କୁ ସବୁ ଭିଜିଲାନ୍ସ ରେଡ୍ କରୁଛି, କାହାର 18ଟା ପ୍ଲଟ, କାହାର 22ଟା ପ୍ଲଟ, କାହାର 23ଟା ପ୍ଲଟ, କାହାର 15ଟା ପ୍ଲଟ, ଏତେବେଳେ ହବ କଣ? ଏଇ ଚିନ୍ତାଧାରାଟାକୁ କେହି ରଖୁନାହାନ୍ତି। ଯୋଉ ଭଗବାନ ଆମକୁ ଯୋଉଥିପାଇଁ ପଠେଇଛନ୍ତି ଏଠିକି, ଆମେ ତ କେହି ନହେଲେ ମଧ୍ୟ, ମାନେ ଆମେ ଗୋଟେ ଯଦିଓ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଠି ବେଶୀ ଆପଣ ଯଦି ଦେଖିବେ ଅଧିକା ହଉଛନ୍ତି ଆମେ ହିନ୍ଦୁ। ଆମର ପୂର୍ବଜନ୍ମ ପରଜନ୍ମରେ ଆମେ ବିଶ୍ୱାସ ରଖୁ, ଆମେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି, ଆମେ ଗୀତା ଉପରେ ଅତୁଟ ବିଶ୍ୱାସ ରହିଛି। ଆଜି ମଧ୍ୟ ଅଦାଲତରେ ମାନେ ଗୀତାକୁ ଧରିକି ଆମେ ଶପଥ ପାଠ କରିବାକୁ ପଡୁଛି। କିନ୍ତୁ ଯେତେବେଳେ ଆପଣ ମାନେ ପ୍ରାକ୍ଟିକାଲ ଫିଲ୍ଡ କି ଯାଇକି ଦେଖିବେ, ସମସ୍ତଙ୍କର ଗୋଟିଏ ଚିନ୍ତାଧାରା ହଉଛି, ଯାହାର ଭୁବନେଶ୍ୱରରେ ଗୋଟିଏ ପ୍ଲଟ ଅଛି ସେ କହୁଛି ମୋର ଆଉ ଗୋଟେ ପ୍ଲଟ ଦରକାର, ଯାହାର ଗୋଟିଏ ଗାଡି ଅଛି ସେ କହୁଛି ମତେ ଆଉ ଗୋଟେ ଗାଡି ଦରକାର। କେହି କୌଣସି ସାଟିସ୍ଫାଏଡ ନାହାନ୍ତି, ଯାହାର କାରଣ ହଉଛି ଏଇଗୁଡାକ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୋଉଟା ରାଜ୍ୟ ସରକାର ମଧ୍ୟ ଆ ଉପରେ ଦୃଷ୍ଟି ଦେବା କଥା, ଆଜ ପର ଦି ଲ ଯଦି କହିବେ, କୌଣସି ଜିଲ୍ଲାରେ ଗୋଟେ ଜଣେ ଯେକୌଣସି ଜଣେ ଅଫିସର, ସେ ପୋଲିସ ଅଫିସର ହୁଅନ୍ତୁ, ସେ ଯେକୌଣସି ଜଣେ ଅଫିସର ହୁଅନ୍ତୁ, ସେ 3 ବର୍ଷରୁ ଅଧିକା ସେଠି ରହିବା କଥା ନୁହେଁ।
ଆଜ୍ଞା, ନୁହେଁ।
ଆପଣ ଥରେ ତର୍ଜମା କରିକି ଦେଖନ୍ତୁ, ଯୋଉମାନେ ସବୁ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର, କଟକ, ଆମେ ତ ମେନ୍ ସିଟିର କଥା କହୁଛେ, ଯୋଉଥିପାଇଁ ଆମେ ବେଶୀ ଚିନ୍ତନ କରୁଛେ।
ଆଜ୍ଞା।
ଆଚ୍ଛା, ଏଠି ଦେଖନ୍ତୁ, ଯୋଉ ଅଫିସର ମାନେ ଅଛନ୍ତି, ଆଜି ଯିଏ କ୍ୟାପିଟାଲ ଥାନାରେ ଥିଲା କାଲି ସେ ପଳେଇବ ମହିଳା ଥାନାକୁ, ମହିଳା ଥାନାରେ ଯିଏ ଥିଲା ସେ 3 ବର୍ଷ ହେଇଗଲା ପଳେଇବ ଚନ୍ଦ୍ରଶେଖରପୁର ଥାନାକୁ, କିମ୍ବା ଅତି ବେଶୀରେ କଟକକୁ, ପୁଣି କଟକରୁ ଭୁବନେଶ୍ୱରକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଏଇ ଦେଖନ୍ତୁ, ସରକାର, ରାଜ୍ୟ ସରକାର ଆକ୍ଚୁଆଲି ଏଇଥିରେ ଧ୍ୟାନ ଦେବା ଦରକାର। ଏବଂ ଆଉ ଗୋଟେ ଜିନିଷ, ଯଦି ଏଇ ଯୋଉ କଥାଟା ଲୋକଲୋଚନକୁ ଆସିବାର କାରଣ ଯଦି କହିବେ, ବର୍ତ୍ତମାନ ଯୋଉ ବିଜେପି ସରକାର ଯୋଉ ଆସିଲା ଆଫ୍ଟର 20, ଯୋଉ ଫାର୍ଷ୍ଟ ଟାଇମ ଯେତେବେଳେ ବିଜେପି ସରକାର ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଯୋଉ ଆସିଛି ବର୍ତ୍ତମାନ, ସେଥିରେ ବେଶୀ ହଉଛନ୍ତି ବର୍ତ୍ତମାନ ୟଙ୍ଗ ଏମଏଲଏ, ଯୋଉମାନେ ଆକ୍ୱେଣ୍ଟେଡ ନୁହନ୍ତି କେମିତି ପଇସା ପତ୍ର ଖାଇ ହବ।
ଆଚ୍ଛା।
ଏମାନେ ଧୀରେ ଧୀରେ ଯେତେବେଳେ ସିଜିନ ହେଇଯିବେ, ଏମାନେ ବି ଚୁପଚାପ ହେଇ ବସିବେ। କାହିଁ ବର୍ତ୍ତମାନ ସମସ୍ତେ ୟଙ୍ଗ ପ୍ରଥମ କରି ଯାଇଛନ୍ତି ସେଠିକି। ଯେମିତି ଭାବରେ ଗୋଟେ ଗରମ ପାଣିଟା ରେ ଆପଣ ଚା ପକେଇଲା ବେଳକୁ ସାଙ୍ଗେ ସାଙ୍ଗେ ସେଟା ନାଲି ପଡୁଛି, ପର ମୁହୂର୍ତ୍ତରେ ଧୀରେ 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 ଥଣ୍ଡା ହେଇଯାଉଛି। ଯେହେତୁ ଯୋଉ ବିଧାୟକ ମାନେ ବର୍ତ୍ତମାନ ବିଧାନସଭା ଭିତରକୁ ଯାଇଛନ୍ତି, ସମସ୍ତେ ହଉଛନ୍ତି ୟଙ୍ଗ ଜେନେରେସନ, ଏବଂ ବିଧାୟକରେ ମଧ୍ୟ ୟଙ୍ଗ, ମାନେ ଫାର୍ଷ୍ଟ ଟାଇମ ବହୁତ ଲୋକ ଜିତିକି ଯାଇଛନ୍ତି।
ଆଜ୍ଞା।
ଯେଉଁଥିପାଇଁ ସେମାନେ ଚାହୁଁଛନ୍ତି ସମାଜ ପାଇଁ କିଛି କରିବା ପାଇଁ, ଯୋଉଥିପାଇଁ ସେମାନେ କହି ଚାଲିଛନ୍ତି ଏଇଠି ୟା ହେଲା, ସେଇଠି ସେୟା ହେଲା, ସେଠି ସେୟା ହେଲା। କିନ୍ତୁ ଯେତେବେଳେ ଗୋଟେ ଲୋକ ସିଜିନ ହେଇଯାଉଛି, ବାରମ୍ବାର ବିଧାୟକ ହଉଛି, ବାରମ୍ବାର ମନ୍ତ୍ରୀ ହଉଛି, ତେଣୁ ସିଏ କେୟାରଲେସଲି ହ୍ୟାଣ୍ଡେଲ କରୁଛି ଲୋକମାନଙ୍କୁ। କାହିଁକିନା ଲୋକ ସେମାନେ ଜାଣିଛନ୍ତି ଗୋଟେ ଜିନିଷ, ଇଏ ହଉଛନ୍ତି ଜନସାଧାରଣ, ଏମାନେ ଇଲେକ୍ସନ ସମୟରେ 500 ଟଙ୍କା ଚିକେନ ଦିଟା ଗୋଡ ହେଇଗଲେ ସେ ଭୋଟଟା ଦେଇ ଦିଅନ୍ତି। ଏବଂ ଯୋଉମାନେ ସବୁ ସଚେତନ ନାଗରିକ ଅଛନ୍ତି ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ। ଏବଂ ସରକାର କଣ କରିଛନ୍ତି, ତା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସରକାର କଣ କରୁଛନ୍ତି, ଗୋଟେ ବଢିଆ ବ୍ୟବସ୍ଥା କରିଛନ୍ତି।
ପୋଷ୍ଟାଲ ଭୋଟ।
ନିର୍ବାଚନ କମିଶନ ଯଦି କହିବେ, ନିର୍ବାଚନ ସମୟରେ ଜାଣି ଶୁଣିକି ଖରା ଦିନରେ ନିର୍ବାଚନ କରାଯାଉଛି।
ହଁ,
ଆପଣ ମାର୍କିଂ କରିବେ ଏଟାକୁ।
ଓକେ ଓକେ।
ଖରା ଦିନେ ନିର୍ବାଚନ କଲେ କଣ ହବ, ଯୋଉମାନେ ଏଜୁକେଟେଡ ପିପୁଲ, ଯୋଉମାନେ ସଫିଷ୍ଟିକେଟେଡ ପିପୁଲ, ଯୋଉମାନେ ଯୋଉ ଇନକମ ଟ୍ୟାକ୍ସ ଦଉଛନ୍ତି, ଯୋଉମାନେ ସେଲ ଟ୍ୟାକ୍ସ ଦଉଛନ୍ତି, ସେମାନେ କମ୍ପ୍ଲିଟଲି ଏସି ଭିତରେ ସବୁବେଳେ ରହିଲେ। ଗାଡିରେ ଏସି, ସୋରୁମ ଏସି, ତାଙ୍କର ଘର ଏସି। ତେଣୁ ସେମାନଙ୍କର କଣ ଦରକାର ଆଜ୍ଞା 44 ଡିଗ୍ରୀ ଟେମ୍ପରେଚରରେ ଖରା ଯାଇକି ଭୋଟଟା ଦେବେ? ତେଣୁ ଏଠି ଭୋଟ ଦେବାକୁ ଆପଣ ଦେଖିବେ ସକାଳୁ ଆସି ବସ୍ତି ବାସିନ୍ଦା ମାନେ ସକାଳ 7ଟାରୁ ଲାଇନରେ ଠିଆ ହେଇଯାଆନ୍ତି ଯେତେବେଳେ ଭୋଟ ଦାନ କେନ୍ଦ୍ରରେ।
ଆଜ୍ଞା।
10:30 ପର୍ଯ୍ୟନ୍ତ ସେମାନେ ପୁରା ଏତେ ବଡ ଲାଇନ ଲମ୍ବା ଥାଏ ବସ୍ତି ବାସିନ୍ଦାଙ୍କର, ସେଠି ଏଜୁକେଟେଡ ଲୋକ ଯାଇପାରିବେ ନାହିଁ।
ହୁଁ ହୁଁ ଆଚ୍ଛା,
ଯଦି ଯିବେ ଆପଣଙ୍କର ମାନେ ଗୋଟେ 10:30 11ଟା ବେଳକୁ ତାଙ୍କର ପାଳି ପଡିବ। କାହାର ଦରକାର ଆଜ୍ଞା ଗୋଟେ ଭୋଟ ଦେବେ ବୋଲି ସେ କାହିଁକି 4 ଘଣ୍ଟା ଲାଇନରେ ଠିଆ ହେବେ?
ଓକେ,
ଯୋଉ କାରଣରୁ ସରକାର ମଧ୍ୟ, ନିର୍ବାଚନ କମିଶନ ମଧ୍ୟ ଚାହୁଁଛନ୍ତି ଯେ ଏଜୁକେଟେଡ ଲୋକମାନେ ଭୋଟ ଦେବାକୁ ଆସନ୍ତୁ ନାହିଁ।
ହୁଁ ନାହିଁ, ଅଛି,
ଏବଂ ଆଉ ଗୋଟେ ଜିନିଷ ଯଦି ଚିନ୍ତା କରିବେ, ନିର୍ବାଚନ ସମୟରେ 48 ଆୱାର୍ସ ପୂର୍ବରୁ ବନ୍ଦ କରାଯାଉଛି ନିର୍ବାଚନ ପ୍ରଚାର ପ୍ରସାର।
ହଁ ଆଜ୍ଞା,
କିନ୍ତୁ ଆପଣ ଥରେ ମାର୍କିଂ କରିକି ଦେଖନ୍ତୁ, ନିର୍ବାଚନ ଯୋଉଠି ବୁଥ ହଉଛି, ପୁଲିଂ ବୁଥ ହଉଛି, ତାର ଠିକ 100 ମିଟର ପରେ ଗୋଟେ କ୍ୟାମ୍ପ ତିଆରି କରାଯାଉଛି, ଯୋଉଟାକୁ ଏଜେଣ୍ଟ ବସେଇଛନ୍ତି ସେମାନେ ନିର୍ବାଚନରେ ଯୋଉମାନେ ଲଢିଛନ୍ତି।
ହୁଁ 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 ରାଜନୈତିକ ନେତାଙ୍କର କ୍ୟାମ୍ପ।
ଏକ୍ଜାକ୍ଟଲି। ଏବଂ ସେଠି ଗୋଟେ ଚିହ୍ନ ଥାଇକି ତାଙ୍କୁ ଦିଆଯାଉଛି ଯେ ଏଇଟା ହଉଛି ଆପଣଙ୍କର ସିରିଏଲ ନମ୍ବର।
ଆଜ୍ଞା, ହୁଁ ହୁଁ ହୁଁ
ଆରେ ସରକାର ଭାଇ, ନିର୍ବାଚନ କମିଶନ ସେଠି ସିରିଏଲ ପାଇଁ ବ୍ୟବସ୍ଥା କରିଛନ୍ତି।
ଓକେ ଓକେ ବ୍ୟୋମକେଶ ସାର୍, ଆମ ପ୍ରସଙ୍ଗକୁ ଟିକେ ଆସିବା, ଆମେ ବିଗୁଡୁଛି।
ତେଣୁ ଗୁଡିଏ ଜିନିଷ ଯେତେବେଳେ ଦେଖିବେ, ଗୁଡିଏ ଜିନିଷ ଏଗୁଡାକ ହଉଛି ପ୍ରସଙ୍ଗ ଆକ୍ଚୁଆଲି।
ହଁ ଆଜ୍ଞା,
ଏଇ ପ୍ରସଙ୍ଗରୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିଟା ବିଗିଡି ଯାଇଛି।
ନାଇଁ ନାଇଁ, ଗୋଟେ ପ୍ରସଙ୍ଗ ଆସୁଛି ବା ଦାବି ହେଉଛି ଯେ ବାସ୍ତବରେ ପୋଲିସ ଅଧିକାରୀମାନେ ନେତାଙ୍କର କଥା ଶୁଣୁଛନ୍ତି, ବିରୋଧୀଙ୍କ କଥା ଶୁଣୁନି।
ଆପଣ ବା କହିଲେ ଏଇଠି ଆସିଗଲା, ସେଇଠୁ ପୁରା ଏଇଠୁ ଆରମ୍ଭ ହେଲା। ମୁଁ ଯୋଉଟା କହିଲି
ନାଇଁ, ଏ କଥାକୁ ଆପଣ ବିଶ୍ୱାସ କରନ୍ତି କି?
ନିଶ୍ଚିତ ଭାବରେ ଆଜ୍ଞା। ଶୁଣନ୍ତୁ, ମନେକର ଗୋଟେ ପଲିଟିକାଲ ଲୋକଟେ, ଗୋଟେ ପଲିଟିକାଲ ଲୋକ ମନେକର ଗୋଟେ ଏରିଆରେ ଅଛି, ସେ ପଲିଟିକାଲ ଲୋକଟି ଯଦି ତାର କଥା ମନେକର ପୋଲିସ ଅଫିସରଟି ମାନିବ ନାହିଁ, ତାର ସମର୍ଥକ ମାନେ ଅଛନ୍ତି, ସେ ଯାଇକି ଏଠି ହୋ ହଲ୍ଲା କରିବେ।
ହଁ, ହୁଁ ହୁଁ ଆଚ୍ଛା, ହୁଁ
ତାର ସରକାର ଲୋକ ଅଛନ୍ତି, ଏ ଲୋକଟାକୁ ଟ୍ରାନ୍ସଫର କରିକି ଅଲଗା ଜାଗାରେ ବସେଇବେ।
ହୁଁ
ମାନିବନି କେମିତି ଆଜ୍ଞା?
ଆଜ୍ଞା,
ମାନିବାକୁ ବାଧ୍ୟ।
ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଉ ନାହିଁ, ଯାହାଦ୍ୱାରା ଏନକାଉଣ୍ଟର ହଉନାହିଁ।
ଫ୍ରି ହ୍ୟାଣ୍ଡ ନୁହେଁ ପୋଲିସ ଆଜ୍ଞା ଦି ବଳ ବୁଝିପାରିଲେନି ଆଜ୍ଞା ଆପଣ। ଦି ଜଣ ଯାକ ଶୁଣନ୍ତୁ, ଯୋଡ଼େ ହାତ ହେଲେ ତାଳିଟେ ବାଜିବ।
ଆଚ୍ଛା,
ନେତାଙ୍କ କଥା ସେ ମାନିବାକୁ ବାଧ୍ୟ।
ଓକେ, ନିଶ୍ଚିତ ନିଶ୍ଚିତ। ମତେ ଟିକେ ସଂକ୍ଷେପରେ କୁହନ୍ତୁ, ଏ କଥାର ସମାଧାନ କ'ଣ ହବ ଆଇନଜୀବୀ ହିସାବ?
ଅନ୍ୟପଟେ ଯଦି ଅନେଷ୍ଟ ଅଫିସର, ଶୁଣନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଲୋକମାନଙ୍କର ଚିନ୍ତାଧାରା ଆସିନି ଯେ ମତେ ଭାଇ ମତେ ମୋ କାମ କରିବାର ଅଛି ଏବଂ ଅନେଷ୍ଟଲି କାମ କରିବାର ଅଛି।
ହଁ, ହୁଁ
ଆପଣ ଦେଖନ୍ତୁ, କୌଣସି ୟଙ୍ଗ ପିଲାମାନଙ୍କୁ ବର୍ତ୍ତମାନ ଷ୍ଟେଟ କ୍ୟାପିଟାଲରେ ମେନ୍ ମେନ୍ ଥାନାରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଉ ନାହିଁ। ତାର ମାନେ କାହିଁକି ଦିଅ?
ଆଚ୍ଛା,
କାହିଁକିନା ୟଙ୍ଗ ପିଲାମାନେ ନା ସେମାନେ କରପ୍ଟ ଅଛନ୍ତି, ନା ନେତାଙ୍କ କଥା ମାନିବେ।
ହୁଁ ଆଚ୍ଛା,
ଯୋଉ ଯୋଉ ୟଙ୍ଗ ପିଲାମାନେ କାମ କରୁଛନ୍ତି, ଆପଣ ଦେଖିଥିବେ, ମାନେ ଅନେଷ୍ଟ ଅଫିସର ମାନେ ଅଛନ୍ତି, ଯୋଉମାନେ ନେତାଙ୍କ କଥାକୁ ଖାତିର କରିବେ ନାହିଁ, ସେମାନଙ୍କୁ ରାଜଧାନୀରେ ଦିଆଯିବ ନାହିଁ।
ହୁଁ ନାହିଁ, ଓକେ। ଆପଣ କହିବା କଥା ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉ, ପୁରୁଣା ଅଧିକାରୀଙ୍କୁ ଦାୟିତ୍ୱ ନ ଦେଲେ ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ି ହେଇପାରେ।
ନିଶ୍ଚିତ ଆଜ୍ଞା, ଏଇଟା ପାରେ ନୁହେଁ, ମୁଁ ପାରେ କଥା କହିନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ଓକେ
ଆପଣ ଯେତେବେଳେ ଗୋଟେ ଅନେଷ୍ଟ ଅଫିସରଙ୍କର ଭାରତ ବର୍ଷରେ ଓଡିଶାରେ ଅଭାବ ନାହାନ୍ତି।
ଆଜ୍ଞା,
ଅନେଷ୍ଟ ଅଫିସର ମାନେ ଯାଇକି ନବରଙ୍ଗପୁର, କୋରାପୁଟରେ କାମ କରୁଛନ୍ତି।
ହୁଁ
କିନ୍ତୁ ଯୋଉମାନେ କରପ୍ଟ ଅଫିସର ମାନଙ୍କୁ ଇଣ୍ଟେନ୍ସନାଲି, ମନେକର ଆପଣ ଦେଖନ୍ତୁ, ଅଣ୍ଡା ମାଡ଼ କଲେ 307ରେ କେସ୍ ଦିଆଯାଉଛି, କିନ୍ତୁ ଲୋକଙ୍କୁ ପିଟିଲେ, ଗୋଡେଇକି ବାଡେଇଲେ ମଧ୍ୟ ତାଙ୍କ ନାଁରେ ଗୋଟେ ଅଫେନ୍ସ କରାଯାଉଛି, ଯୋଉଟାକୁ ସେମାନେ ସାଙ୍ଗେ ସାଙ୍ଗେ ବେଲ୍ ପାଇଯାଉଛନ୍ତି।
ଆଜ୍ଞା, ଓକେ, ନିଶ୍ଚିତ ଭାବରେ।
ତେଣୁ ଏସବୁ ଜିନିଷ ଗୁଡାକ ଯଦି ଆପଣ ଚିନ୍ତା କରିବେ, ପୋଲିସ କଣ କରୁଛି?
ହୁଁ
ପୋଲିସ ହଉଛି କରପ୍ଟ।
ହୁଁ
ଏବଂ ତାପରେ ଯେତେବେଳେ ନେତାମାନଙ୍କ ସ୍ୱାର୍ଥରେ ଟିକେ ଅବଭିୟସଲି ଆସିବ, କାରଣ ତା ଲୋକମାନେ ଭୋଟ ଦେଇଛନ୍ତି ତାକୁ, ସେ ତ ତା ଲୋକ ପାଇଁ କହିବାଟା କହିବ, ନିଶ୍ଚିତ କହିବ, କିଛି ଅସୁବିଧା ନାହିଁ କହିବା ପାଇଁ।
ହୁଁ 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 ଓକେ
ସେଇ ଜାଗାରେ ଯଦି ଦି ଜଣ ଯାକ ଭିତରେ ମାନେ କୋଅର୍ଡିନେସନ ରହିବ ଏବଂ ସମାଜ ପାଇଁ ସେମାନେ କିଛି କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସବୁ ଜିନିଷ ଠିକ ଠାକ ହବ। ଏବଂ ଯୋଉମାନେ ସବୁ, ମୁଁ ଜେନେରାଲି ମୋର ଲାଷ୍ଟ କମେଣ୍ଟ ହଉଛି, ଯେତେ ସରକାର, ରାଜ୍ୟ ସରକାର, ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭାରେ ଯଦି କୌଣସି ଜଣେ ୟଙ୍ଗ ଏମଏଲଏ ଯୋଉ ଯିଏ ପ୍ରକୃତରେ ସମାଜ ପାଇଁ କିଛି କରିବାକୁ ଚାହୁଁଥିବେ, ସେଇଭଳି ଜଣେ ବିଧାୟକ ବର୍ତ୍ତମାନ ଯଦି ବିଧାନସଭାରେ ଆସେମ୍ବଲି କୋଶ୍ଚିନ୍ କରିବେ, 3 ବର୍ଷରୁ ଅଧିକା ଅଫିସର ଯୋଉମାନେ ଭୁବନେଶ୍ୱର କଟକରେ ଅଛନ୍ତି, ସେଇଭଳି କୋଉ କୋଉ ମାନେ ଅଛନ୍ତି ତାର ଲିଷ୍ଟ ବିଧାନସଭାରେ ଉପସ୍ଥାପନ କରାଯାଉ ଏବଂ ସେମାନେ ଦୀର୍ଘ ଦିନ ଧରି କଣ ପାଇଁ ଭୁବନେଶ୍ୱରରେ ଗାଦି ମାରିକି ବସିଛନ୍ତି ତାର ଏକ୍ସପ୍ଲାନେସନ ଦିଅନ୍ତୁ ସରକାର।
ଓକେ, ବହୁତ ହୁଁ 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 ଆଜ୍ଞା, ହୁଁ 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 ଓକେ
ଆଜ୍ଞା, ଦୁଧ କା ଦୁଧ, ପାନି କା ପାନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ତେଣୁ।
ମୋ ସହିତ ଥିଲେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଥିଲେ।